ବାଳକର ଚପଲ, ଡ୍ରେସ୍ ମିଳିବା ପରେ ଗ୍ରାମବାସୀ ଓ ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ଆରମ୍ଭ କରିଛନ୍ତି। ନିଆଳି ଥାନା ଷଢ଼ାଂଶ ପଞ୍ଚାୟତ ପାଟେଳି ବଣପୁର ଦେବୀନଦୀ କୂଳ ପାଟେଳିର ଶ୍ରୀଧର ମଲ୍ଲିକଙ୍କ ପୁଅ ଶୁଭମ ଗତକାଲିଠାରୁ ଦେବୀ ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ତାର ପତ୍ତା ମିଳିନଥିଲା। ଆଜି ସକାଳେ ନଦୀକୁ ଶୌଚ ଓ ଗାଧୋଇବାକୁ ଯାଇ ନିଖୋଜ ବାଳକର ଚପଲ ଓ ଡ୍ରେସ୍ ଦେବୀ ନଦୀର ପାରିମାଳ ଘାଟରେ ଦେଖି ପରିବାର ଲୋକଙ୍କୁ ଗ୍ରାମବାସୀ ଖବର ଦେଇଥିଲେ। ପରେ ନିଆଳି ଅଗ୍ନିଶମକୁ ଖବର ଦିଆଯାଇଥିଲା। ଆଜି ସକାଳ 9ଟାରୁ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ନିଖୋଜ ବାଳକର ପତ୍ତା ମିଳିପାରି ନାହିଁ। ନିଖୋଜ ବାଳକ ମାଟ୍ରିକ ପରୀକ୍ଷା ଦେଇଥିବା ଜଣାଯାଇଛି। ନଦୀ କୂଳରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଛି। ଘଟଣାସ୍ଥଳରେ ନିଆଳି ତହସିଲଦାର ବିଦ୍ୟାଧର ପତି ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି।
ମୁଁ ହେଉଛି ନିରଞ୍ଜନ ମଲ୍ଲିକ। ଆମ ଘର ପାଟେଳି ଷଡ଼ାଂଶ ପଞ୍ଚାୟତ। ଆମର ପୁଅ କାଲି ଦିନ 1 12:30 ସୁଦ୍ଧା ସାଇକେଲ ଧରିକି ଘରୁ ଖାଇକିରି ଆସିଲା। ଆସିଲା ପରେ ନିଖୋଜ ଅଛି। ଆମେ ଖୋଜି ଖୋଜି ପାଉନୁ। ନଈ କୂଳେ ତାର ଚପଲ, ପ୍ୟାଣ୍ଟ, ସାର୍ଟ, ସାଇକେଲ ସବୁ ଥୁଆ ହେଇଛି। ସକାଳେ ଦେଖିଲେ ଲୋକ ଆମକୁ କହିଲେ। ଆମେ ରାତି ସାରା ଖୋଜିଛୁ, ଆଉ ତାକୁ ପାଇନୁ। ଘରକୁ ବି ସେ ଆଉ ଫେରିନି। ଦିନରେ 12ଟା 1 ବେଳେ ଖାଇକିରି ଆଇଛି।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ଆମେ ଭାବୁଛୁ ଛକରେ ଦୋକାନୀ ସବୁ ଦେଖିଛନ୍ତି, 2 ଜଣ ପିଲାଙ୍କ ସାଙ୍ଗରେ ସେ ଆଇଛି ଗାଧୋଇବା ପାଇଁ ନଈକି। ସେ ପିଲା 2 ଜଣ ଯାଇଛନ୍ତି ଘରକୁ, ସିଏ ଆଉ ଫେରିନି। ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ଆମେ ତାକୁ ଡାକିଲୁ, ସେ ଆଇଲାନି। ଆଉ କ'ଣ ହେଇଛି ସାଡ଼କୁ ଆମେ ଆଉ ଜାଣିନୁ। ଆମେ ତ ଏ ନଈର ଖୋଜାଖୋଜି ସବୁ ଚାଲିଛି, ଗାଁ ଲୋକ ଖୋଜୁଛନ୍ତି, ପାଉନାହାନ୍ତି। ଆଉ କ'ଣ ପଛରେ ହେଇଛି ଆମେ ଆଉ କିଛି ଜାଣିନୁ। ଆମେ ତ ଖୋଜୁଛୁ, ଆଉ 2-3 ଘଣ୍ଟା ହେଲାଣି ଖୋଜା ହେଉଛି, ଆଉ ମିଳୁନି। ଆଉ
ନଈକୂଳର କ'ଣ?
17 ବର୍ଷର ପୁଅ ନା, ନଈ କୂଳରେ ତାର ଚପଲ ହେଇଠି ଥୁଆ ହେଇଛି, ପ୍ୟାଣ୍ଟ ସାର୍ଟ ସେଠି, ସାଇକେଲ ସେ ଉପରେ। ସକାଳେ ଅନ୍ୟ ଲୋକ ଦେଖିକିରି କହିଲେ ଆମକୁ। ଆମେ ସକାଳେ ଇଆଡ଼େ ଆସି ଦେଖିଲୁ ଆମର ଏଇ ପୁଅର ସେ ଜିନିଷ ସବୁ।
ଘରେ କିଛି ଅସୁବିଧା ହେଇଥିଲା କି?
ନା, ଘରେ କିଛି ନାହିଁ। ଆମେ ସେ ଖାଇ ପିଇକି ତାର 12ଟା 1 ବେଳେ ଆସିଲା ସାଇକେଲ ଆଣିକି। ସେ ବୁଲେଇ ସେମିତି ସବୁବେଳେ ଘରକୁ ଯାଇ କାଲି ଗଲାନି। ଆମେ ଖୋଜିଲୁ, ଆଉ ପାଇଲୁନୁ ଆଉ।
ମୋ ନାଁ ଦୁର୍ଗା ପ୍ରସାଦ ମଲ୍ଲିକ। ଆମେ ମୋର ଗୋଟେ ସାଙ୍ଗରେ ଆଇଥିଲୁ ଫାଷ୍ଟ ନଈକି ଗାଧେଇବାକୁ। ନଈକି ଗାଧେଇକିରି ବନ୍ଧୁକୁ ଉଠିଲା ବେଳକୁ ସିଏ ମୋ ଯିଏ ନଈରେ ବୁଡ଼ି ଯାଇଛି ମୋ ସାଙ୍ଗ, ସିଏ ନଈ ବନ୍ଧ ତଳକୁ ଖସୁଥିଲା। ଆମେ ତାକୁ କହିଲୁ, ଭାଇ ତୁ ଯା ନା, ଏକୁଟିଆ, କେହି ନାହାନ୍ତି ଲୋକ। ସିଏ କହିଲା, ନା ମୁଁ ଯାଉଛି, ମୋତେ ଯେଉଁ ଝାଡ଼ା ମାଇଲେ, ମୁଁ ତ ସାଇକେଲ ଆଣିଛି, ଗାଧେଇ ପାଧେଇ ଯିବି, ତମେ ଆଗରେ ଯାଅ। ସେଇଠୁ ଆମେ ତାକୁ ଆଉ ଦେଖିନି, ସେ କୁଆଡ଼େ ଗଲା କ'ଣ କଲା, ଆମେ ସେଇଠୁ ଆଉ ଦେଖିନୁ।
ଆଜି କ'ଣ ସବୁ ଦେଖିଲ ଆଜି ସକାଳୁ?
ଆଜି ଦେଖିଲା ବେଳକୁ ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ଘରେ କହିଲେ ଯେ ଦାଦା ପୁଅ ନଈରେ ବୁଡ଼ି ଯାଇଛି। ମୁଁ ଆସି ଦେଖିଲା ବେଳକୁ ସେଇ ଚିଣ୍ଟନ।
କ'ଣ ପଡ଼ିଛି ସବୁ ଜିନିଷ?
କ'ଣ ଓଡ୍ରାଫ ଟିମ୍ ଗୋଟେ ଆଇଛି, ଡଙ୍ଗା ଫଙ୍ଗା ସବୁ ପଡ଼ିକି ଖୋଜା ଖୋଜି ଚାଲିଛି ଆଉ।
ନାଇଁ, ଏବେ ତାର କ'ଣ କ'ଣ ସବୁ ଗାମୁଛା?
ଗାମୁଛା, ତାର ଚପଲ, ପେଣ୍ଟ, ଗଞ୍ଜି ଆଉ ସାଇକେଲ ପଡ଼ିଛି।
ମୋ ନାଁ ଅଶୋକ ମଲ୍ଲିକ। ଯେଉଁ ପିଲାଟା ପାଣିରେ ବୁଡ଼ି ଯାଇଛି କି ନା ଆମେ ତ ଦେଖିନୁ, ଆମେ ସବୁ ସନ୍ଦେହରେ ଅଛୁ, ତାକୁ ଖୋଜା ଚାଲିଛି। ସେ କାଲି 12:30 ବେଳଠୁ ନଈକି ଆସିଥିଲା, ଗାଧୋଇବାକୁ ଆସିଥିଲା, ପ୍ୟାଣ୍ଟ ସାର୍ଟ ବଦଳିଛି, ଉପରେ ରଖିଛି, ତାପରେ ନଈକି ଯାଇଛି, କ'ଣ କରିଛି କେହି ଦେଖିନାହାନ୍ତି। କିନ୍ତୁ କାଲିଠୁ ତାଙ୍କ ଘରେ 2ଟା ବେଳକୁ ଖୋଜୁଛନ୍ତି, କେହି ପାଉନାହାନ୍ତି ତାକୁ। ସକାଳେ ଆମର ତ ୱିଡ୍ରାକୁ ଖବର ଦିଆଯାଇଥିଲା, ସେମାନେ ବି ଆସିଛନ୍ତି, ନଈରେ ଖୋଜୁଛନ୍ତି। ଆମେ ବି ସବୁ ଗାଁ ପିଲା ଖୋଜୁଛୁ, କିନ୍ତୁ ତାର କୌଣସି ସନ୍ଧାନ କିଛି ମିଳୁନାହିଁ।
ବାବୁ, ଟିକେ ନାଁ କହିଲ?
ସୀତମ ମଲ୍ଲିକ।
ଶୁଭମର କ'ଣ ହବ ତମେ?
ମୁଁ ତା ଭାଇ।
ବଡ଼ ଭାଇ?
ବଡ଼, ସାନ ଭାଇ।
ସାନ ଭାଇ। ତ କେତେ ଭାଇ?
ଆମେ ଦୁଇ ଭାଇ।
ଯେ କ'ଣ ଘଟଣା ହେଇଛି କହିଲେ?
ଘଟଣା ହେଇଛି, ସେ ସକାଳୁ ଉଠିଲା, ସେ 12ଟାରେ ଉଠିଲା। 12ଟାରେ ଉଠିକି ଘରେ ଖାଇକିରି କହିଲା ମୁଁ ଏଇଠୁ ଆସୁଛି ଆସୁଛି ବୋଲି କହିକି କୁଆଡ଼ୁ ଗଲା ଆଉ ଆମେ ଜାଣିନାହୁଁ। ସେଇଠୁ ପଛରେ ବୁଝାବୁଝି କଲାବେଳକୁ ଦେଖିଲେ ନଈ ଆଡ଼କୁ ଯାଇଥିଲା ବୋଲି। ନଈ ଆଡ଼ୁ ରାତିରେ ଆସିଲୁ ଖୋଜାଖୋଜି କରିବାକୁ, କିଛି ପାଇଲୁନି। ତାପରେ ସକାଳେ ଖୋଜାଖୋଜି କଲା ଭିତରେ ଏଇଆ ସବୁ ପାଇଲୁ।
NK Media. NK Media. Like, Share and subscribe.